12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ବିତିଗଲା 3 ଦିନ। ଅଭିଯୋଗ ପରେ ମାମଲା ରୁଜୁ କରି ପାଟକୁରା ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଅଭିଯୁକ୍ତ ଫେରାର। ପୋଲିସର ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ। ଏପଟେ ନ୍ୟାୟ ନ ପାଇ ପୀଡ଼ିତାଙ୍କ ମା ସ୍ୱାମୀଙ୍କ ଉପରେ ଅଭିମାନ କରି ସାଜିଛି ବିଧବା।
ମିସ୍ତ୍ରୀ ଆମେ ଏଠୁ ଲୋନ୍ ଫୋନ୍ ନେଇଛୁ, ଆମକୁ ଲୋନ୍ ଫୋନ୍ ଭଲ ମନ୍ଦ କରେଇ ଦିଅନ୍ତି। ଆମେ ଆସି ସେଠି ବସୁ, କିସ୍ତି ଫିସ୍ତି ଦେବା ପାଇଁ, ଭଲ ମନ୍ଦ କରିବା ପାଇଁ ଆମେ ବି ତାଙ୍କ ଘରକୁ ଆସୁ। ତେଣୁକରି ଆଜି ମୋ ଝିଅ ହେଇଥାନ୍ତା, ସେଥିଲାଗି ମୁଁ ବି ଏତିକି ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ କିଛି ବି ତାଙ୍କ ପାଇଁ କରନ୍ତୁ। ତାପରେ ବି ଆହୁରି ଗୋଟେ କଥା ହେଉଛି, ଗୋଟେ ଛୋଟ ପିଲାଟା ଯେହେତୁ ସେ ମୋ ଝିଅ କି ମୋ ଭଉଣୀ ହେଇଥାନ୍ତା, ସେଥିଲାଗି ମୁଁ ଚାହୁଁଛି ଯିଏ ଦୋଷ କରିଛି ଦୋଷୀକି ଧରନ୍ତୁ।
ଶିଶିରକାନ୍ତ, ତମେ ଆମେ ଶୁଣୁଥିଲୁ ତମେ କମ୍ପ୍ରମାଇଜ ପ୍ରସ୍ତାବ ନେଇ ଆସିଥିଲ ବୋଲି କହୁଛନ୍ତି।
ଆଜ୍ଞା, ମୁଁ ଆମେ କହିବାର କଥା ଥିଲା ଯେ ଫଳରେ ଜଣଙ୍କ ଜାଗାରେ 5 ଜଣଙ୍କ ନାଁ ଯେଉଁ ଦେଇଛନ୍ତି, ଆପଣ କ'ଣ ପାଇଁକି ଦେଇଛନ୍ତି?
ସେ କଥା କଣ?
ଯେ ଯେଉଁ ଲୋକ, ଗୋଟେ ଲୋକ କେସ୍ କରିଛି, ଆମେ ଏଇଟା କେସ୍ ତା ନାଁରେ ଦିଅ, ତାକୁ ଆମେ ଧର ଖୁନିକି ବି ଆମେ ଏଠିକି ଘୋଷାରିକିନା ଆଣିଥିଲୁ। ତାକୁ ଜୋତାରେ ଭଲ ମନ୍ଦରେ ବାଡ଼ାକୁ ବି କରିଛନ୍ତି, ସବୁ କରିଛନ୍ତି। ସାନ ତାର ଯେତିକି ଯାହା କରିବା କଥା ସେମାନେ ବି କରିଛନ୍ତି।
ତମ ଜାଣିବାରେ କିଏ ଘଟଣା ଘଟେଇଛି?
ମୁଁ ତ ନଥିଲି, ମୁଁ ଶ୍ୱଶୁର ଘଟିକି ଯାଇଥିଲି, ମୁଁ ନଥିଲି। ମୁଁ ଆସି ଯେତେବେଳେ ଶୁଣିଲି, ମୋତେ ଯାଇ ଦାଦି କହିଲେ। ମୁଁ କହିଲି, ଦାଦି କୁଆଡ଼େ ଅଛି? ନା ସେ ଟୋକା କୁଆଡ଼େ ଗଲା? ମୁଁ କହିଲି, କୁଆଡ଼େ ଗଲା? 300 ଟଙ୍କା ମୋତେ ସାନ
ନା, ତମେ ଜାଣିବାର ନ ଦେଖିଲେ ମତେ ଜାଣିବାରେ କିଏ ଘଟଣା ଘଟେଇଛି?
ଜାଣିବାରେ ମୋତେ ଯାଇ ସାନ କହିଲେ ଯେ ଏଇ ଟୋକା ଶ୍ରୀଧର ମଳିକି ପୁଅ ବୁଟୁନା ଯାଇଥିଲା ମୋ ଘରୁ, ମୋ ଝିଅ ଟଣା। ମୁଁ କହିଲି, ତାକୁ ହାଣ ମାର ଯାହା କରିବା କଥା କର।
ନା, ତମେ ଅନୁଭବ କରୁଛ ଘଟଣା କିଛି ସତ୍ୟାସତ୍ୟ ଅଛି?
ଆଜ୍ଞା, ସତ ନଥିଲେ ଗୋଟେ 12 ବର୍ଷର ଛୁଆ କେବେ ମିଛ କହିନି ମୁଁ ତ।
ଏଇଭଳି ଏକ ସମ୍ବେଦନଶୀଳ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାଟକୁରା ଅଞ୍ଚଳରେ। ଏହି ଲୋମଟାଙ୍କୁରା ଘଟଣା ସାରା ପାଟକୁରାରେ ବିସ୍ମୟ ସୃଷ୍ଟି କରିଛି।
କିଛି ଦିନ ହେଲା, ମାନେ ରବିବାର ଦିନ ଆମ ଘରେ ଆସିକି କିଛି ଲୋକ 2 3 ଜଣ, ଅଲେଖ ଦାସ, ମୁନା ମଲ୍ଲିକ, ତାପରେ ବୁଟୁନା ମଲ୍ଲିକ, ତା ସହିତ 2 3 ଜଣ ଲୋକ ଆସିକି ଝଗଡ଼ା କରିଥିଲେ। ଘରେ ଝଗଡ଼ା କରିଥିଲେ। ସେ କହିଲେ, ତୋ ବାପା ରିଭଲଭର ପୁରେଇ ଦେବୁ, ମାନେ ବାପାଙ୍କୁ ଶୋଧୁଥିଲେ, ଆଉ ତୋତେ ତମ ତୋ ଝିଅ ଆଉ ତୋ ସ୍ତ୍ରୀକୁ ଉଠେଇ ନେଇଯିବୁ, ଏମିତି ବହୁତ ଖରାପ ଭାଷାରେ ସୋଦାସୋଦି କରିଥିଲେ। ତାପରେ ମଙ୍ଗଳବାର ଦିନ ସକାଳେ ମୁଁ ଯେତେବେଳେ ଘର ଫର ଖରିକି ଖାଇବା ପାଇଁ ବସିଥିଲି, ଗୋଟେ ଲୋକ ଆସିଲେ, ଆଉ ଯେଉଁ ବୁଟୁନା ମଲ୍ଲିକ ଆସିକି କହିଲା, ଆଉ ତୋ ବାପାର ମୋର 10 ଟଙ୍କା ଦେବାର ଥିଲା, ତୁ ଯା ମୋତେ ପଇସା ଦେ। ସେଠୁ ମୁଁ ବାପାଙ୍କୁ ପଚାରିକି ଆସିଲି। ବାପା କହିଲେ, ହଁ ତାଙ୍କର ଅଛି, ତୁ ଦେଇଦେ, ସେ ତୋ ଭାଇ ହେବ। ମୁଁ ତାଙ୍କୁ କେବେ ଚିହ୍ନି ନଥିଲି, କେବଳ ସେଇ ଗଣ୍ଡଗୋଳ ଦିନ ଦେଖିଥିଲି। ସେଠୁ ବାପା କହିଲେ, ତୁ ଦେଇଦେ। ସେଠୁ ମୁଁ ତାଙ୍କୁ ଦେଇଦେଲି ନେଇକି। ସେ କହିଲେ ଆଉ ବାପା କହିଲେ, ମୁଁ ଯାଉଛି କ୍ଷୀର ଦେବା ପାଇଁ ଯିବି। ବାପା ହାତେ ସେ ଲୋକଟା ପଳେଇଲା। ଯେମିତି ପଳେଇଲା, ସେଠୁ ସିଏ ପୁଣି ଫେରିକି ଆସିକି ନାହିଁ ମୁଁ ଜାଣିନି ସେ ବିଷୟରେ। କିନ୍ତୁ ମୁଁ ଯେତେବେଳେ ବସିଥିଲି ସୋଫା ଉପରେ ଖାଇବା ପାଇଁ ବସିଥିଲି, ସେ ମୋ ପଛପଟୁଆ ମାଡ଼ି ବସିଥିଲା। ପଛପଟୁଆ ମାଡ଼ି ବସିଥିଲା। ସେଠୁ ମୁଁ ତା ପାଖରୁ ଛାଟି ପିଟି ବାହାରି ଆସିଥିଲି, ହେଲେ ସେ ମୋ ଗୋଡ଼କୁ ଧରି ପଡ଼ିଲା। ଗୋଡ଼କୁ ଧରି ପଡ଼ି ମୋ ଡ୍ରେସ୍ରେ ସେତେବେଳେ ଚିରି ଦେଇଥିଲା, ମାନେ ମୋ ଦେହ ସାରା ଆମ୍ପୁଡ଼ି ଆମ୍ପୁଡ଼ି ଦେଇଥିଲା। ହେଲେ ମାନେ ସେ ମୋତେ ଛାଡ଼ୁନଥିଲା ସେତେବେଳେ। ମୁଁ ତାକୁ ସେଠୁ ଦେଖିଲି ଚାରି ଜଣେ ଥିଲେ।
କେଇ ଜଣ ଥିଲେ ସେତେବେଳେ? କ'ଣ ତା ନାଁ?
ବୁଟୁନା ମଲ୍ଲିକ।
ତାପରେ
ଚାରିଆଡ଼େ ଦେଖିଲି, ଗୋଟେ ପାଇପ୍ ପଡ଼ିଥିଲା ତା ଆଖିରେ, ଗୋଟେ ମାନେ ମାଇଲି ପଛ ଗୋଟେ ଡାହାଣ ହାତରେ ଗୋଟେ ମାଇଲି, ତାକୁ ମାରିଲି, ସେ ମୋତେ ଛାଡ଼ିଦେଲା। ସେଠୁ ମୁଁ ତାକୁ ଉଠିକି ବହୁତ ମାରିଥିଲି।
ତାପରେ?
ତାପରେ ସେ ମୋତେ ଛାଡ଼ିକି ପଳେଇଥିଲେ। ବାପା ନଥିଲେ କି ବୋଉ ନଥିଲେ, ସେଠୁ ମୁଁ ଘରକୁ ପଳେଇଥିଲି।
ଆସିଲା ପରେ, ବୋଉ ବାପା ଆସିଲା ପରେ କ'ଣ କହିଲୁ?
ବୋଉକୁ ସେଇଠୁ ତାପରେ ଘରକୁ ଯାଇ ବୋଉକୁ ଫୋନ୍ କରିଥିଲି। ବୋଉ ସେଇଠୁ କହିଲା, ଆଉ ତୁ ରହିଥା, ମୁଁ କବାଟ ଦେଇଥା, ମୁଁ ଯାଉଛି ଘରେ ପହଞ୍ଚିବି। ସେଠୁ ମାମା ଘରକୁ ଆସିଲା। ସେଇଠୁ ଆମେ ଯାଇଥିଲୁ ଥାନାକୁ କେସ୍ ଦେବା ପାଇଁ। 3 ଦିନରେ ଥାନାବାଲା କିଛି ବୁଝିନଥିଲେ ଏଇ ଯେଉଁ କେସ୍ ବାବଦରେ। ସେଠୁ ମାମା କହିଲା, ଆଉ ମାମା ମୋତେ କହିଲା, ଆଉ ସେମାନେ ବୁଝୁନାହାନ୍ତି, କ'ଣ କରିବେ? ସେଠୁ ମୁଁ କହିଲି, ଚାଲ ଆମେ ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିଦେବା। ସେଠୁ ମୁଁ ଚାଇଲ୍ଡ ହେଲ୍ପଲାଇନ୍ ଫୋନ୍ କରିଥିଲି। ଏଇ କାଲି ଆସିଥିଲେ ସେମାନେ। କାଲି କାଲି।
ତୁ ଏବେ କ'ଣ ଚାହୁଁଛୁ?
ନା, ମୁଁ କେମିତି ନ୍ୟାୟ ପାଇବି।
କେବେ ପୀଡ଼ିତା ପାଇବ ନ୍ୟାୟ ଆଉ ଦୁଷ୍କର୍ମକାରୀ ପାଇବ ଦଣ୍ଡ ଓ ପୀଡ଼ିତାଙ୍କ ମା ବିଧବାରୁ ହେବେ ସଧବା? ଘଟଣାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଗରଦପୁର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗାଁର ବେଣୁଧର ନାୟକଙ୍କ ସହିତ କୌଣସି କାରଣରୁ କଉଡ଼ିଆ ବରାଇ ଓ ନିକଟ ଗ୍ରାମର କିଛି ବ୍ୟକ୍ତିଙ୍କ ମଧ୍ୟରେ ଝଗଡ଼ା ଓ ବଚସା ହୋଇଥିଲା। ସେହି ଅସାମାଜିକ ବ୍ୟକ୍ତିମାନେ ବେଣୁଧରଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସ୍ତ୍ରୀ ଓ ଝିଅକୁ ଉଠେଇ ନେଇଯିବା ପାଇଁ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ବେଣୁଧର ଓ ପତ୍ନୀ ମଞ୍ଜୁଲତା ସେହି ଯୁବକମାନଙ୍କ ଘରକୁ ଯାଇ ଫେରାଦ ହେଇଥିଲେ। କିନ୍ତୁ ଏହାର ଗୋଟିଏ ଦିନ ପରେ ମଞ୍ଜୁଲତା ନିଜ ଦେହର ଅସୁସ୍ଥତା ନେଇ କଟକ ଯାଇଥିଲେ। ତା ପରଦିନ ସକାଳ 7ଟା ସମୟରେ ଝାମେଲା କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ କଉଡ଼ିଆ ବରାଇ ଗ୍ରାମର ବୁଟୁନା ମଳିକ ଟଙ୍କା ନେବା ବାହାନାରେ ଆସି ବେଣୁଧରଙ୍କ ଘରେ ପହଞ୍ଚିଥିଲେ। ବେଣୁଧର ବୁଟୁନାକୁ ଟଙ୍କା ଦେଇ ସାରିବା ପରେ ପୁନ୍ଦାଳ ଓମ୍ଫେଡକୁ କ୍ଷୀର ଦେବା ପାଇଁ ବାହାରି ଯାଇଥିଲେ। ହେଲେ ଯୌନ ପିପାସୁ ବୁଟୁନାର ଲୋଲୁପ ଦୃଷ୍ଟି ପଡ଼ିଥିଲା ଘରେ ଏକୁଟିଆ ଥିବା ନାବାଳିକା ଝିଅ ଉପରେ। ହଠାତ୍ ବୁଟୁନା ଘର ଭିତରକୁ ପଶିଯାଇ ଝିଅକୁ ପଛପଟରୁ କୁଣ୍ଢେଇ ପକେଇଥିଲା। ସେହି ନରରାକ୍ଷସ କବଳରୁ ନିଜକୁ ବଞ୍ଚେଇବା ପାଇଁ ବହୁ କୌଶଳ କରିଥିଲା ଖସିଯିବା ପାଇଁ ଓ ଶେଷରେ ପାଖରେ ପଡ଼ିଥିବା ଗୋଟେ ପ୍ଲାଷ୍ଟିକ ପାଇପ୍ରେ ବୁଟୁନାକୁ ଗୋଟେ ଶକ୍ତ ପ୍ରହାର ଦେବାରୁ ସେ ଯୌନ ପିପାସୁ ଝିଅଟିକୁ ଛାଡ଼ି ଦେଇଥିଲା। ନାବାଳିକା ଦୌଡ଼ି ଘର ଭିତରକୁ ଯିବା ସମୟରେ ସେହି ନରରାକ୍ଷସ ତାର ଗୋଡ଼କୁ ଟାଣି ଧରିଥିଲା, ଯାହାଫଳରେ ଝିଅଟି ତଳେ ପଡ଼ିଯାଇଥିଲା। ସେହି ସୁଯୋଗରେ ବୁଟୁନା ତାର ପିନ୍ଧା ଡ୍ରେସ୍କୁ ସମ୍ପୂର୍ଣ୍ଣ ଭାବରେ ଚିରି ଦେଇଥିଲା ଓ ଯୌନ ପିପାସୁ ନରରାକ୍ଷସ ନିଜର ନଖ ସାହାଯ୍ୟରେ ନାବାଳିକାକୁ ଆମ୍ପୁଡ଼ି ଦେଇଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ବୁଟୁନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ନାବାଳିକା ଜଣକ ବାପା ଘରେ ପହଞ୍ଚିବା ପରେ ସମସ୍ତ କଥା କହିଥିଲା ଓ ମା ପାଖକୁ ମୋବାଇଲ ମାଧ୍ୟମରେ ସମସ୍ତ କଥା କହିଥିଲା। ମଞ୍ଜୁଲତା ଏହି ଖବର ପାଇ ତୁରନ୍ତ ଘରେ ଆସି ପହଞ୍ଚି ଝିଅଠାରୁ ସମସ୍ତ ଲୋମଟାଙ୍କୁରା କାହାଣୀ ଶୁଣିବା ସହିତ ଝିଅର ଅବସ୍ଥା ଦେଖି ପାଟକୁରା ଥାନାକୁ ଯାଇ ଅଭିଯୋଗ କରିବା ସହିତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀମାନେ ଆସି ପୀଡ଼ିତା ନାବାଳିକା, ତାଙ୍କ ମା ଓ ସ୍ଥାନୀୟ ବାସିନ୍ଦାଙ୍କଠାରୁ ସମସ୍ତ ତଥ୍ୟ ପଚାରି ବୁଝିଥିଲେ। ଏହି ଘଟଣାରେ ପୀଡ଼ିତାଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ ସେ ନେଇ ଆମ ଆଇଟିଭି ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ମହାନ୍ତି ପାଟକୁରା ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ।
ଲିପ୍ସା ପ୍ରିୟଦର୍ଶିନୀ ମହାପାତ୍ର, କେନ୍ଦ୍ରାପଡ଼ା ଚାଇଲ୍ଡ ଲାଇନ୍ କାଉନସିଲର। ହଁ, ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। କଥା ହେଇକିରି ଆମେ କେସ୍ ଉପରେ ଡିସ୍କସନ୍ କରିକିରି ତାପରେ CWC ସହିତ କଣ୍ଟାକ୍ଟ କରିକି ଯାହା ସବୁ ଷ୍ଟେପ୍ ଅଛି ଆଗକୁ କରିବୁ।
ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହେଇଛି କି ନାହିଁ ଆମେ ଜାଣିପାରୁନୁ। ତାଙ୍କ ମା ବା ଯିଏ ଅଭିଯୋଗକାରୀ ସେ କହିପାରୁନାହାନ୍ତି ରେଜିଷ୍ଟ୍ରି ହେଇଛି ନା କହିପାରୁନାହାନ୍ତି। ଆପଣ ଜାଣିଛନ୍ତି କି କେସ୍ ରେଜିଷ୍ଟ୍ରି ହେଇଛି ନା
ସେ ତ ଆମକୁ ବି କହୁଥିଲେ ସେଇ କଥା କି ଆମେ କେସ୍ ଦେଇଥିଲୁ ଆଉ ପୋଲିସ କିଛି ଯେ ଷ୍ଟେପ୍ ନେଇନାହାନ୍ତି।
ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି ଯେତେବେଳେ ପୋଲିସ ଷ୍ଟେପ୍ ନେଇନାହାନ୍ତି ବୋଲି ସେ କହୁଛନ୍ତି, ପ୍ରକୃତରେ ସେ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। କେସ୍ ରେଜିଷ୍ଟ୍ରି ହେଇଛି ନାହିଁ, ଆପଣ ଟିକେ ପୋଲିସ ସହିତ ଯୋଗାଯୋଗ ରହିବେ କି ନାହିଁ?
ହଁ, ଆମେ ତ ଆଗକୁ ଯୋଗାଯୋଗ ତ କରିବୁ ଯାହା ହେଲେ ନା।
ଏ ବାବଦରେ ଆପଣ କ'ଣ ସବୁ ଆଉ ଆପଣଙ୍କ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ଅଛି ଗ୍ରହଣ?
ଛୁଆଟା ପାଇଁ ଯେହେତୁ ଆମେ CWC ସହିତ ଏସବୁ ବିଷୟରେ କଥାବାର୍ତ୍ତା ହବୁ, ଆମ ଚାଇଲ୍ଡ ଲାଇନ୍ କଥା ହେଇକିରି ତାପରେ ଯାହା ସବୁ ଷ୍ଟେପ୍
ପୋଲିସ ସହିତ ଇନଫର୍ମ କରିବୁ। ପୋଲିସ ସହିତ ଇନଫର୍ମ କଲା ପରେ କ'ଣ ସେ ପିଲାର ଆକ୍ଚୁଆଲି ସେମାନେ ରିପୋର୍ଟ ରଖିଛନ୍ତି, ଏଫଆଇଆର୍ ଯେଉଁ ଦେଇଥିଲେ ସେଇଟା କ'ଣ ହେଇଛି, କ'ଣ ପାଇଁ ସେଇଟା ଇଏ ହେଇପାରିନି, ସେଇଟାକୁ ଆମେ ବୁଝିବୁ। ବୁଝି ସାରିଲା ପରେ ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି ବି ତାହାକୁ ଆମେ ବୁଝି ଯାଇକି ଆମେ ଆମ ଯେଉଁ CWC ସହିତ କଥା ହେଇସାରିଲା ପରେ ଆମେ କିଛି ହେବ ଆମେ ଚେଷ୍ଟା କରିବୁ।
ଯାହା ଆଗକୁ
ଥାନା ଅଧିକାରୀ କହିଥିଲେ, ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଓ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବା ସହ ଜାଲ ବିଛାଯାଇଛି। ଅପରପକ୍ଷେ ଜନସାଧାରଣଙ୍କ ଦାବି, ପୋଲିସ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ତଦନ୍ତ କଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତପୋଷଣ ପାଉଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।